ବାଂଶପାଳ ବ୍ଲକ ଅନ୍ତର୍ଗତ ତଳ କାଦକଳା ପଞ୍ଚାୟତଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ହଲଡିହିସାହି ଗାଁ, ଯେଉଁଠି ବସବାସ କରନ୍ତି ପ୍ରାୟ 50ଟି ପରିବାର। ଆଜି ଯାଏଁ ଏମାନଙ୍କ ପାଖରେ ନା ଅଛି ରାସ୍ତା, ପାନୀୟ ଜଳ, ଶିକ୍ଷା, ନା ସ୍ୱାସ୍ଥ୍ୟ ସୁବିଧା। ଏମାନଙ୍କ ଜୀବନଶୈଳୀ ଦେଖିଲେ ମନେ ହେବ ଏମାନେ କୌଣସି ନର୍କ ଯନ୍ତ୍ରଣା ଭୋଗୁଛନ୍ତି। ଗାଁର ଭୌଗୋଳିକ ସ୍ଥିତି ଯୋଗୁଁ ବର୍ଷା ଦିନେ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଗାଁ ପାଖ ଦେଇ ଯାଇଥିବା ମାଲଦା ନାଳ ଏବଂ ବଳଙ୍ଗା ନାଳ ବଢ଼ିଗଲେ ଭାଳେନି ପଡ଼ିଯାଏ। ଫଳରେ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ଗାଁରେ ସାଧାରଣତଃ ମୋଚି ଓ ଧୀବର ସମ୍ପ୍ରଦାୟର ଲୋକେ ବସବାସ କରିଥାନ୍ତି। ତେବେ ବର୍ତ୍ତମାନ ଲକଡାଉନକୁ ନେଇ ଗ୍ରାମବାସୀଙ୍କ ଅବସ୍ଥା ଆହୁରି ବିଗିଡ଼ି ଯାଇଛି।
ନଦୀ ବଢ଼ିଥିଲେ ଯାହା ହଇରାଣ ହେଇକି ନେଉଛୁ, ଗୁଡ଼ିଆ ପାଣି ଡୁବେଇ ଡୁବେଇ ଖାଉଛୁ, ପିଉଛୁ। ଆଉ ସେ ଦୁନିଆ ଧନ୍ଦା ରୋଗ ବାହାରୁଛି, ଆଉ ହେଲେ ଏଇ ଜୀବନ ବଞ୍ଚାକେ ପିଉଛୁ, ଆଉ କିଟା କରୁ।
ସରକାର ଯେଉଁ ଲକଡାଉନ୍ କରିଦେଇଛି, ଆମେ ବି ନା ମାନେ ମୁଁ ଆଉ ଖାଇତେ ହିଁ ପାଉନି। ମୋ ତିନିଟା ପୁଅ ଅଛନ୍ତି, ମା ବୁଢ଼ୀ ଗୋଟେ ଅଛି। ତାରପରେ ଆମେ ଦୁଇ ପ୍ରାଣୀ ଏମିତି ଆମର ଛଅଟା ପରିବାରକୁ ମୁଁ କେମିତି ପୋଷିବି କେଜାଣି, ମୁଁ କିଛି ବୁଝିପାରୁନି।
ଆମର ଗାଁରେ ରାସ୍ତା ଫାସ୍ତା କିଛି ନଥିଲା। ଆମେ କଳିଙ୍ଗ ନ୍ୟୁଜ୍କୁ ଯେତେବେଳେ ଆମର ରାସ୍ତା ଫାସ୍ତା ନଥିଲା, ଆମେ କହିଲୁ ଯେତେବେଳେ, ସେ ନ୍ୟୁଜ୍ରେ ଛାଡ଼ିଲା ପରେ ଆମ ରାସ୍ତା ହେଲା। ରାସ୍ତା ହେଲା ପରେ ସରକାରୀ ଲୋକ ଆସିଲେ, ଦେଖିଲେ ଆଜ୍ଞା, ରାସ୍ତା ଫାସ୍ତା ଟିକେ ବନେଇଲେ। କିନ୍ତୁ ଆମେ ଯେଉଁ ଅସୁବିଧାରେ ଅଛୁ ଆଜ୍ଞା, ସେଇ ଅସୁବିଧା ଅଛି। ଯଦି ଆଜ୍ଞା ପୋଲଟା ହେଇଯାଆନ୍ତା, ଭଲ ହୁଅନ୍ତା।
କିଛିଦିନ ପୂର୍ବେ ଭରା ନଈ ପାର କରି ଛାତ୍ରଛାତ୍ରୀ ସ୍କୁଲ ଯିବା ଖବର କଳିଙ୍ଗ ଟିଭିରେ ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଥିଲା। ନିଜେ ବାଂଶପାଳ ବିଡିଓ ଉଗ୍ରସେନ ଓରାମ ଯାଇ ସ୍ଥିତି ପରଖିବା ସହିତ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଥିଲେ। ପରେ ଆରମ୍ଭ ହୋଇଥିଲା ରାସ୍ତା କାମ। ହେଲେ ପୋଲ କାମ ହୋଇପାରିନଥିବାରୁ ତାହା ବି ସମ୍ପୂର୍ଣ୍ଣ ହୋଇପାରିନାହିଁ।
କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ଅଧିକାରୀ ପହଞ୍ଚିଥିଲେ। ତା ଫଳରେ ରାସ୍ତା କାମ ଆରମ୍ଭ ହୋଇଥିଲା। କିନ୍ତୁ ନଈ ଉପରେ ଏପର୍ଯ୍ୟନ୍ତ ପୋଲ କାମ ହେଇନି, ଯାହାଫଳରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏ ବିଷୟରେ ମୁଁ ଉପର ଅଧିକାରୀଙ୍କୁ ବାରମ୍ବାର ଜଣାଉଛି, ନଈ ଉପରେ ପୋଲଟି ନିର୍ମାଣ କରାଗଲେ ଲୋକମାନେ ଉପକୃତ ହୁଅନ୍ତେ।
ଏ ଗାଁର ପରିସ୍ଥିତି କହିଲେ ବର୍ତ୍ତମାନ ଆମେ ଗୋଟେ ବଡ଼ ନଦୀ ଡେଇଁକି ଆସିବା ପାଇଁ ପଡ଼ୁଛି, ଯାହାକି ଆମେ ଜଙ୍ଘେ ଅଣ୍ଟେ ପାଣିରେ ଆସୁଛୁ। ଏଠି ଗୋଟେ ଯଦି ପୋଲଟା ହେଇଯାଆନ୍ତା, ତାହେଲେ ସମସ୍ତ ଏଇ ହଳଡି ଗ୍ରାମର ଲୋକ
ଗାଁର ବିକାଶ ସହିତ ଅଞ୍ଚଳବାସୀଙ୍କ ବିକାଶ ପାଇଁ ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।